ରଞ୍ଜିତ ପାତ୍ର, ତାକୁ ଓମର ସାଙ୍ଗ ଡାକିକି ନେଇକି ଆସିଥିଲା।
ଶୁଣ, ଏ ଗୋଟେ ଜିନିଷ ମୁଁ ଏ ଭିତରେ କହିବି। ଆମର ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚରେ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ଦିନ ଯେଦିନ କେସ୍ ନେଲା ପରେ ଗୋଟେ ବୟାନ ଦେଇଥିଲି ଯେ ତଦନ୍ତ କଣ। ତଦନ୍ତର ବିଷୟରେ ବର୍ତ୍ତମାନ ମୁଁ କିଛି କହିବି ନାହିଁ, କାହିଁକି ସେ କହିଲେ କିଛି ଲୋକ ଲାଭ ପାଇଯିବେ। ଠିକ ଅଛି, ସେଥିପାଇଁ ତଦନ୍ତର ଯାହା ଜିନିଷ ଅଛି, କିନ୍ତୁ ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡ଼ାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଉଟା କେସ୍ରେ ତା କ୍ରାଇମ ବ୍ରାଞ୍ଚର ବି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ସେ ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ନିଶ୍ଚିତ ରୂପ ସେ ଆମେ ପୂର୍ଣ୍ଣ ଜଷ୍ଟିସ କରିବୁ।
ସୌମ୍ୟଙ୍କ ମା ନ୍ୟାୟ ପାଇବେ ଆଶା?
ନିଶ୍ଚିତ ରୂପ ସେ, ନିଶ୍ଚିତ ରୂପ ସେ।
କହୁଛନ୍ତି ଯେ କିଛି ଲୋକ ଭିଡ ଭିତରେ ପର୍ସନାଲ
ଆଗେନ୍ ଯୋଉ ମୁଁ ଯାହା କହିଲି ଯେ ଇନଭେଷ୍ଟିଗେସନ ଡିଟେଲ୍ସ ମୁଁ କିଛି, କିନ୍ତୁ ଆମ ପାଖରେ ଆମେ ପ୍ରତ୍ୟେକ କେସରେ ଯାହା କିଛି ସାଇଣ୍ଟିଫିକ ଏଭିଡେନ୍ସ ଆମକୁ ମେଥଡ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହଉଛି। ଡିଲେର କାରଣ ଏଇଟା ହିଁ ହଉଛି ଯେ ଆମେ ଯେତେବେଳେ କ୍ରାଇମ ବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠଉ, ଆଜ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ କରୁଛି।
ୟୁରିନ୍ ରିପୋର୍ଟ ସାର୍ ଆସିଲା କି ଜଣା ପଡିଲା ତାଙ୍କ?
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ସବୁ ଜିନିଷ ପ୍ରପର ଢଙ୍ଗ ପୁଙ୍ଖାପୁଙ୍ଖି କରିକି ଆମେ ରିପୋର୍ଟ
ମୋବାଇଲ
ବହୁତ ଶୁଣନ୍ତୁ, ସେଥିରେ ଆପଣଙ୍କର ଇନଭେଷ୍ଟିଗେସନ ବିଷୟରେ ଡିଟେଲ ମୁଁ କହିବି ନାହିଁ, କିନ୍ତୁ ସବୁ ଜିନିଷକୁ ଆମର ଗୋଟେ ପୁରା ଗୋଟେ ଏସପିଙ୍କର ନେତୃତ୍ୱରେ, ଡିଆଇଜିଙ୍କ ଡାଇରେକ୍ଟ ଗାଇଡେନ୍ସରେ, ମଝିରେ ମଝିରେ ମୁଁ ରିଭ୍ୟୁ କରୁଛି। ପ୍ରତ୍ୟେକ ଜିନିଷକୁ ଆମେ ବର୍ତ୍ତମାନ ସିଷ୍ଟମେଟିକାଲି ଅର୍ଗାନାଇଜ କରିକି କରୁଛୁ। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛୁ ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ ଦେବୁ, ଆମର ଏଭିଡେନ୍ସ ଭଲ ରହିବା କଥା। ତ ପ୍ରତ୍ୟେକ ଏଭିଡେନ୍ସ କେ ଆମେ ଆଣୁଛୁ।
ସମସ୍ତଙ୍କୁ ସାମ୍ନାସାମ୍ନି ଜେରା ହବ?
Thank you.